ଉପନିର୍ବାଚନ ମାନେ ଶାସକ ଦଳର ପଲ୍ଲା ଭାରି। ପଶ୍ଚିମ ଓଡ଼ିଶାରେ 2019 ପରେ ହୋଇଥିଲା ତିନୋଟି ବାଇ ଇଲେକ୍ସନ୍। ସବୁଥିରେ ବାଜି ମାରି ନେଇଥିଲା ବିଜୁ ଜନତା ଦଳ। ବିଜେପୁରରେ ରୀତା ସାହୁ, ଝାରସୁଗୁଡ଼ାରେ ଦୀପାଳି ଦାସ ଓ ପଦ୍ମପୁରରେ ବର୍ଷା ସିଂ ବରିହା ବିଜୟୀ ହୋଇଥିଲେ। ସେ ସମୟ ଓ ସାଧାରଣ ନିର୍ବାଚନ ସମୟ ଅଲଗା କୁହାଯାଉଛି। ଏମିତିରେ ପଶ୍ଚିମ ଓଡ଼ିଶାରେ ପୂର୍ବ ନିର୍ବାଚନ ଅପେକ୍ଷା ଏଥର ବିଜେପିର ହାୱା ଟିକେ ଅଧିକ ଥିବା ଭଳି ମନେ ହେଉଛି। ସାଧାରଣ ନିର୍ବାଚନରେ ଏ ତିନି ବିଧାନସଭା ଆସନ ଉପରେ ନିଶ୍ଚୟ ବିଜେଡି ସୁପ୍ରିମୋ ନଜର ପକାଇବେ, ଏଥିରେ ସନ୍ଦେହ ନାହିଁ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2019 ସାଧାରଣ ନିର୍ବାଚନରେ ହିଞ୍ଜିଳି ଓ ବିଜେପୁର ଦୁଇଟି ବିଧାନସଭା ଆସନ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟରୁ ଜିତିବା ପରେ ହିଞ୍ଜିଳି ନିଜ ପାଖରେ ରଖିଥିଲେ ଏବଂ ବିଜେପୁର ଛାଡ଼ିବାରୁ ସେଠି ହୋଇଥିଲା ଉପନିର୍ବାଚନ। କଂଗ୍ରେସର ଟାଣୁଆ ନେତା ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେଡି ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଟିକେଟ୍ ଦେଇଥିଲା। ରୀତା ବିଜୟୀ ହେଲେ। ଠିକ୍ ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ତାଙ୍କ ଝିଅକୁ ବିଜେଡି ଟିକେଟ୍ ଦେଇ ଝାରସୁଗୁଡ଼ାକୁ ପୁଣି ନିଜ ଅକ୍ତିଆରକୁ ଆଣିଥିଲା। ସମାନ ରଣନୀତି ବରଗଡ଼ ପଦ୍ମପୁରରେ ବି କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠି ହୋଇଥିବା ଉପନିର୍ବାଚନରେ ଝିଅକୁ ଟିକେଟ୍ ଦେଇ ସେହି ଆସନକୁ ମଧ୍ୟ ପକ୍କା କରିଥିଲେ। ସମୟ ବଦଳିବା ସହ ପାର୍ଟି ଓ ଭୋଟରଙ୍କ ମୁଡ୍ ବି ବଦଳିଛି। ଯେଉଁ ବିଜେପୁର, ଝାରସୁଗୁଡ଼ା ଓ ପଦ୍ମପୁର ଉପନିର୍ବାଚନରେ ବିଜେଡି ବିଜୟ ହୋଇଥିଲା, ସେହି ଆସନରେ ବିଜେଡିର ଚଳିତ ରଣନୀତି କ'ଣ ହେବ? ସେହି ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେବେ କି ନବୀନ? କାହିଁକିନା ସେତେବେଳେ ଏ ତିନି ଜଣଙ୍କ ଉପରେ ସାନ୍ତ୍ୱନା ଭୋଟ ପଡ଼ିଥିଲା, ମାହୋଲ ବି ଅଲଗା ଥିଲା। ଏବେ କ'ଣ ସେ ସ୍ଥିତି ଅଛି କି? ଏପରି ମଧ୍ୟ ବେଳେବେଳେ କୁହାଯାଏ ଯେ ଏହି ବିଧାୟକମାନେ କେବଳ ଦଳର ସଂଖ୍ୟା ବଢ଼ାଇବା ପାଇଁ, ପ୍ରକୃତରେ ଲୋକଙ୍କ ବିକାଶ ସେଭଳି କିଛି ହୋଇନାହିଁ। ଯଦି ବିଜେପୁର ଉପରେ ନଜର ପକାଇବା, ରୀତାଙ୍କୁ ଯଦି ଟିକେଟ୍ ନ ମିଳେ ତାହେଲେ ତାଙ୍କ ପୁଅ ସୌରଭକୁ ମିଳିପାରେ। ହେଲେ ନବୀନ ସେଭଳି କରିବେ ନାହିଁ ଭଳି ଲାଗୁଛି, କାରଣ ରୀତାଙ୍କ ଦବଦବା ଏବେ ବି ସେଠି ଅଛି। ହେଲେ କିଛି ଦିନ ପୂର୍ବରୁ ତାଙ୍କ ଦଳର କିଛି ଛାମୁଆ ନେତା ଓ କର୍ମୀ ରୀତାଙ୍କ କାର୍ଯ୍ୟକୁ ବିରୋଧ କରିବା ସହ ଅଣଦେଖାର ଅଭିଯୋଗ ଆଣିଥିଲେ। ତା ଆଗାମୀ ଦିନରେ କେମିତି ମ୍ୟାନେଜ ହେବ, ତାହା ଦଳ ନିଷ୍ପତ୍ତି ନେବ। ବିରୋଧୀ ଯେ ବିଜେପୁର ଆସନକୁ ଛଡ଼ାଇ ନେବେ, ସେଭଳି ବି ମନେ ହେଉନାହିଁ। ଦ୍ୱିତୀୟ ହେଲା ଝାରସୁଗୁଡ଼ା। ଏଠି ବି ବିଜେଡ଼ିର ପକଡ଼ ଅଛି। ନବ ଦାସ ବିଜେଡ଼ିକୁ ଆସିବା ପରେ କୁହାଯାଉଛି ଯେ ସେହି ଆସନ ବିଜେଡ଼ିର ସେଫ୍ ଜୋନ୍। ପୁଣି ଥରେ ଦୀପାଳି ଦାସକୁ ଟିକେଟ୍ ମିଳିବ, କାରଣ ଦୀପାଳିକୁ ଛାଡ଼ିଦେବା ପରେ ତାଙ୍କର ସମକକ୍ଷ ପ୍ରାର୍ଥୀ ସେଠି ନଥିବା ଭଳି ମନେ ହୁଏ। ଏବଂ ତୃତୀୟ ଆସନ ହେଉଛି ପଦ୍ମପୁର। ବିଜେଡ଼ି ପାଇଁ ଏହା କଣ୍ଟା ହୋଇପାରେ, କାରଣ ଏଠି ବିଜେପିର ଦବଦବା ବର୍ତ୍ତମାନ ସମୟରେ ବିଜେଡ଼ି ଅପେକ୍ଷା ବିଜେପିର ଅଛି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ପକଡ଼ ରହିଛି। ବର୍ଷା ସିଂ ବରିହା ଓ ପ୍ରଦୀପ ପୁରୋହିତଙ୍କ ମଧ୍ୟରେ ଉପନିର୍ବାଚନରେ କଡ଼ା ଟକ୍କର ହୋଇଥିଲା। ଯଦିଓ ବର୍ଷା ଜିତିଥିଲେ, କାରଣ ଥିଲା ଯେ ପଦ୍ମପୁରକୁ ନୂଆ ଜିଲ୍ଲା କରାଯିବ। ହେଲେ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ବିଜେଡ଼ି ପାଇଁ ଏହା କାଳ ହୋଇପାରେ। ରୀତା ସାହୁ, ଦୀପାଳି ଦାସଙ୍କ ପ୍ରତି ଭୋଟରଙ୍କ ଜନସମର୍ଥନ ଯେତିକି ରହିଛି, ବର୍ଷା ସିଂ ବରିହାଙ୍କ କ୍ଷେତ୍ରରେ ସେଭଳି ପରିଲକ୍ଷିତ ହେଉନାହିଁ। ଏଠି ଦଳ ନୂଆ ପ୍ରାର୍ଥୀ ଦେଇପାରେ, ଯାହା ଚର୍ଚ୍ଚା ହେଉଛି। ଭୋଟର ଉପନିର୍ବାଚନରେ ବାଧ୍ୟ ବାଧ୍ୟକତାରେ ଭୋଟ ଦେଲେ ଭଳି ମନେ ହୁଏ। ଏମାନେ ଅଞ୍ଚଳରେ ସେଭଳି ଆଖିଦୃଶିଆ କାମ ମଧ୍ୟ କରିନାହାନ୍ତି, ଯାହାଫଳରେ ଜନତା ତାଙ୍କୁ ଭୋଟ ଦେବେ। ବିଜେପୁର, ଝାରସୁଗୁଡ଼ା ଓ ପଦ୍ମପୁରରେ ନିଜ ନେତାଙ୍କୁ ହରାଇଥିଲେ ଭୋଟର। ସେହି କାରଣ ପାଇଁ ବିଜେଡ଼ି ଏହାର ଫାଇଦା ମଧ୍ୟ ନେଇଥିଲା। ହେଲେ ଏବେ ଉପନିର୍ବାଚନ ସମୟ ନାହିଁ, ଜନତା ବି ମୁଡ୍ ବଦଳାଇ ସାରିଛନ୍ତି। ଏ ତିନି ଆସନରୁ ଯଦିଓ ବିଜେଡ଼ି ପାଇଁ ଝାରସୁଗୁଡ଼ା, ବିଜେପୁର ସହଜ ହୋଇପାରେ, ହେଲେ ପଦ୍ମପୁର ଲାଗି ଏତେ ସହଜ ହୋଇନପାରେ। ଆଉ କିଛି ଦିନ ପରେ ଜଣାପଡ଼ିବ ଯେ କାହାର କଟୁଛି ଏବଂ କାହାର ରହୁଛି ଟିକେଟ୍। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।